ବର୍ଷାରେ କିଲବିଲ ହେଉଛନ୍ତି ଜନସାଧାରଣ। ଛାତ୍ରଛାତ୍ରୀ ସ୍କୁଲ ଯିବା ଆସିବାରେ ହେଉଛି ଅସୁବିଧା। ଲାଗୁଛି ଯେମିତି ଏଠି ସମୁଦ୍ର ପାଣି ଲହଡ଼ି ଭାଙ୍ଗୁଛି ବ୍ୟବସାୟୀଙ୍କ ଦୋକାନ ଦୁଆର ମୁହଁରେ। ଅସରାଏ ବର୍ଷା ହେଲେ ମୁଖ୍ୟ ରାସ୍ତା ପାଲଟି ଯାଉଛି କୃତ୍ରିମ ନଦୀ। ଲୋକମାନଙ୍କ ଘର ଭିତରକୁ ପାଣି ପଶିବା ସହ ସରୀସୃପମାନେ ପାଣିରେ ଘର ଭିତରକୁ ପଶି ଯାଉଛନ୍ତି। ଏହା ବ୍ୟତୀତ ବଜାରରେ ଥିବା ଦୋକାନ ଭିତରେ ମଧ୍ୟ ଲହଡ଼ି ପଡୁଛି ପାଣି। ଏ ଦେଖୁନାହାନ୍ତି କେମିତି କ'ଣ ବ୍ୟବସାୟୀଙ୍କ ଦୋକାନ ଭିତରେ ପାଣି ପଶି ଲହଡ଼ି ଭାଙ୍ଗୁଛି। ବ୍ୟବସାୟୀଙ୍କ ଭାଇ କେମିତି ନିଜ ଦୋକାନ ଭିତରୁ ଯିବାକୁ ଡର ଲଗାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକର ପ୍ରମୁଖ ବଜାର କୁହାଯାଉଥିବା ଛତିଆ ବଜାର ଅଞ୍ଚଳରେ। ବର୍ଷ ବର୍ଷ ଧରି ଏଭଳି ଏ ସମସ୍ୟା ସନ୍ତୁଳି ହେଉଛନ୍ତି ପଥଚାରୀ, ବହୁ ବ୍ୟବସାୟୀ ବସବାସ କରୁଥିବା ଅଞ୍ଚଳବାସୀ ଓ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟର ମୁଖ୍ୟ ରାସ୍ତା ଉକ୍ତ ଦେଇ ଦୈନିକ ଶହ ଶହ ପର୍ଯ୍ୟଟକ ଆସନ୍ତି। ଯାଜପୁର ଜିଲ୍ଲା ସମେତ କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏ ରାସ୍ତାରେ ସାମାନ୍ୟ ବର୍ଷା ହେଲେ ଘଣ୍ଟା ଘଣ୍ଟା ଧରି ପାଣି ଜମି ରହି ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ ହେଉଥିବା ଦେଖିବାକୁ ମିଳୁଛି। ଡ୍ରେନ୍ ଥିବା ସତ୍ତ୍ୱେ ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ଯୋଗୁଁ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏନେଇ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା କାହାର ଦୃଷ୍ଟି ପଡୁନି ବୋଲି କହିଛନ୍ତି ଅଞ୍ଚଳବାସୀ। ବଡ଼ଚଣା ବିଧାୟକଙ୍କ ଦ୍ୱାରା ଛତିଆ ଅଞ୍ଚଳର ବିଭିନ୍ନ ନୂତନ ରାସ୍ତାର ଶିଳାନ୍ୟାସ କାର୍ଯ୍ୟ କରୁଥିବା ବେଳେ ଏ ପ୍ରମୁଖ ରାସ୍ତା ପ୍ରତି କିଭଳି ତାଙ୍କ ଦୃଷ୍ଟିଗୋଚର ହେଉନି ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। ପ୍ରଶାସନ ତୁରନ୍ତ ଏ ରାସ୍ତାର ପାଣି ନିଷ୍କାସନ ପାଇଁ ପଦକ୍ଷେପ ନେଲେ ବ୍ୟବସାୟୀମାନେ ଉପକୃତ ହେବେ, ତା ସହିତ ବହୁ ପର୍ଯ୍ୟଟକ, ପଥଚାରୀ ଯାତାୟାତ କରୁଥିବା ଲୋକମାନଙ୍କର ଅସୁବିଧା ଦୂର ହୋଇପାରିବ।
ଶୁଣ ଶୁଣ, ତମ ନାଁଟା କହିବ, ଘରଟା ଏଇଠି, ତମର ଯାହା ପ୍ରୋବ୍ଲେମ୍ ହେଉଛି କହିବ।
ମୁଁ ଆଜ୍ଞା
ରୁହନ୍ତୁ, ରୁହନ୍ତୁ।
ମୁଁ ଆଜ୍ଞା ଭରତ ଚନ୍ଦ୍ର ସାହା, ଛତିଆ। ଏ ଅଞ୍ଚଳର ସର୍ବସାଧାରଣଙ୍କ ଯିବା ଆସିବା ରାସ୍ତା ହେଉଛି। ହଜାର ହଜାର ଲୋକ ଏ ବାଟେ ମନ୍ଦିରକୁ ଯାଉଛନ୍ତି, ସ୍କୁଲ କଲେଜ ବହୁତ ଅସୁବିଧା ହେଉଛି। ଏଠି ମଧ୍ୟ ବହୁତ ପିଲା ପାଠ ପଢ଼ିବାକୁ ବଞ୍ଚିତ ହେଉଛନ୍ତି। ଏ ବାଟ ରାସ୍ତାରେ ପାଣି ଏତେ ଜୋର ହେଉଛି ଯେ ଗାଡ଼ି ମଟର 2 ଘଣ୍ଟା ପାଇଁ ବନ୍ଦ ହେଇଯାଉଛି। ରାସ୍ତା ଉପରେ ଦେଇ ଏତେ ପାଣି ଯାଉଛି ଯେ ଲୋକମାନେ ଆ ଭିତରେ ପଶିବାକୁ ଭୟ କରୁଛନ୍ତି। ଯଦି ଗୋଟେ ଗାଡ଼ି ଆସି ପହଞ୍ଚିଗଲା, ଅଲଗା ଲୋକ ଯାଇ ଯିବା ପାଇଁ ମ୍ୟାକ୍ସିମମ୍ ଅତି ଇଏରେ ଯିବା ପାଇଁ ହେଲେ ତାକୁ 2 ଘଣ୍ଟା ପାଖାପାଖି ବନ୍ଦ ହେବାକୁ ପଡ଼ୁଛି। ଏ ରାସ୍ତା 2 ଘଣ୍ଟାରୁ 4 ଘଣ୍ଟା ଭିତରେ ବନ୍ଦ, କ୍ଲୋଜ୍ ଭଳିଆ ରହିଯାଉଛି। ଏତେ ପାଣି ରହୁଛି, ପାଣି ଯାଇପାରୁନି, ରାସ୍ତାଘାଟ ବୁଡ଼ି ଯାଉଛି, ଘର ଦ୍ୱାର ପଶିଯାଉଛି, ସାପ ବେଙ୍ଗଠୁ ଆରମ୍ଭ କରି।
ଶୁଣ ଶୁଣନ୍ତୁ,